ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଏକାଦଶୀକୁ ଅପରା ଏକାଦଶୀ ଭାବେ ପାଳନ କରାଯାଏ। ଏହି ଅପରା ଏକାଦଶୀ ବ୍ରତ କରୁଥିବା ବ୍ରତୀ ଅପାର ସଂସାରକୁ ସହଜରେ ପାରି ହୋଇଥାଏ। ସଂସାରର ଯେତେ ବଡ଼ ବଡ଼ ପାପ ହେଉନା କାହିଁକି, ଏହି ଅପରା ଏକାଦଶୀ ବ୍ରତ ଦ୍ୱାରା ମନୁଷ୍ୟ ମୋକ୍ଷ ପାଇଥାଏ। ବ୍ରହ୍ମ ହତ୍ୟା, ଗୋହତ୍ୟା, ଗୁରୁଜନଙ୍କୁ ନିନ୍ଦା କରିବା, ମାତା ପିତାଙ୍କୁ ଅସମ୍ମାନ କରିବା, ପରସ୍ତ୍ରୀ ହରଣ କରିବା, ମିଥ୍ୟା କହିବା, ମିଥ୍ୟା ବେଦପାଠ କରିବା, ମିଥ୍ୟା ଶାସ୍ତ୍ର ଲେଖିବା, ମିଥ୍ୟା ଆଚରଣ ଆଦି ଯେତେ ଅଭ୍ୟାସ ଜନିତ ପାପ ଅପରାଧ, ଯେଉଁଥିରେ ନର୍କଦଶା ଭୋଗ ହେବା କଥା, ଏହି ଏକାଦଶୀ ବ୍ରତ ପାଳନରେ ତାହା ନାଶ ହୋଇ ବ୍ରତୀକୁ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ଏବଂ ଏହି ଏକାଦଶୀ ବ୍ରତ ପାଳନରେ ତିନି ପୁଷ୍କର ସ୍ନାନ, କାର୍ତ୍ତିକ ସ୍ନାନ, ଗଙ୍ଗା ସ୍ନାନ ଇତ୍ୟାଦିର ପୁଣ୍ୟଫଳ ମଧ୍ୟ ମିଳିଥାଏ। ଗୁରୁବାରରେ ଗୋମତୀରେ ସ୍ନାନ କରିବା, ବଦ୍ରିକା ଆଶ୍ରମରେ ବାସ କରିବା, କେଦାରନାଥଙ୍କୁ ଦର୍ଶନ କରିବା ଏବଂ ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ସମୟରେ କୁରୁକ୍ଷେତ୍ରରେ ସ୍ନାନ କଲେ ଯେଉଁ ପୁଣ୍ୟଫଳ ମିଳିଥାଏ, ତାହା କେବଳ ଏହି ଅପରା ଏକାଦଶୀ ବ୍ରତ ପାଳନରେ ମିଳିଥାଏ। ପୁରାଣରେ ଏକଥା ମଧ୍ୟ ବର୍ଣ୍ଣିତ ଅଛି ଯେ ହାତୀ, ଘୋଡ଼ା ଏବଂ ଯଜ୍ଞରେ ସ୍ୱର୍ଣ୍ଣ ଦାନ କଲେ ଯେଉଁ ଫଳ ମିଳିଥାଏ, ତାହା ଏହି ଏକାଦଶୀ ପାଳନରେ ମିଳିଥାଏ। ଏହି ଏକାଦଶୀ ବ୍ରତ ପାଳନରେ ଭୂମି, ସ୍ୱର୍ଣ୍ଣ, ଗୋଦାନ, କନ୍ୟାଦାନ ପୁଣ୍ୟର ଆବଶ୍ୟକତା ନଥାଏ। ପାପରୂପୀ ବୃକ୍ଷ ଛେଦନ ପାଇଁ ଏହି ଏକାଦଶୀ ଏକ କୁରାଢ଼ୀ ସଦୃଶ। ଏହି ଅପରା ଏକାଦଶୀ ବ୍ରତ ଯିଏ ପାଳନ କରେ, ତାକୁ ପାପ ସ୍ପର୍ଶ କରେ ନାହିଁ। ଏକାଦଶୀ ବ୍ରତରେ ଭଗବାନ ଶ୍ରୀବିଷ୍ଣୁଙ୍କୁ ପୂଜା କରାଯାଇଥାଏ। ଯେଉଁମାନେ ଏହି ଏକାଦଶୀ ତିଥିରେ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିଥାନ୍ତି, ସେମାନଙ୍କୁ ଅନେକ ଶୁଭ ଫଳ ମିଳିଥାଏ। ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରି ଫଳ, ମିଷ୍ଟାନ୍ନ ଆଦି ଭୋଗ ଲଗାଇ ନୈବେଦ୍ୟରେ ତୁଳସୀ ପତ୍ର ଅର୍ପଣ କରାଯାଇଥାଏ। ଏକାଦଶୀ ଦିନ ଭଗବାନ ଶ୍ରୀବିଷ୍ଣୁଙ୍କର ଧ୍ୟାନ ସହିତ ମନ୍ତ୍ର, ସ୍ତୋତ୍ର, ଜଣାଣ, ଭଜନ ଆଦି ପଠନ ସହିତ ତୁଳସୀ ଚଉରାକୁ 7 ଥର ପରିକ୍ରମା କରନ୍ତୁ ଏବଂ ସନ୍ଧ୍ୟାରେ ତୁଳସୀ ଚଉରା ମୂଳରେ ଘିଅ ଦୀପ ଜଳାଇ ନାରାୟଣଙ୍କର ଆଶୀର୍ବାଦ ନିଅନ୍ତୁ। ଏହି ଅପରା ଏକାଦଶୀକୁ ଜଳକ୍ରୀଡ଼ା ଏକାଦଶୀ ବୋଲି ମଧ୍ୟ କୁହାଯାଏ। ପୁରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଏହି ଜଳକ୍ରୀଡ଼ା ଏକାଦଶୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜଳକ୍ରୀଡ଼ା ଏକାଦଶୀ ନୀତିକୁ ସ୍ୱତନ୍ତ୍ର ଭାବରେ ପାଳନ କରାଯାଇଥାଏ। ଏହି ଅପରା ଏକାଦଶୀରେ ଶ୍ରୀ ନାରାୟଣଙ୍କର ବାମନ ଅବତାରକୁ ସ୍ମରଣ କରି ପୂଜା କଲେ ଶୁଭ ହୋଇଥାଏ।